ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି ବୁଦ୍ଧଖୋଲ। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବୁଦ୍ଧଖୋଲ ପର୍ଯ୍ୟଟକ ସ୍ଥଳୀଟି ଲୋକମାନଙ୍କୁ ବର୍ତ୍ତମାନ ବହୁତ ଆକୃଷ୍ଟ କରୁଛି। ପ୍ରକୃତିର ଭରପୁର ସୌନ୍ଦର୍ଯ୍ୟ ସେଠାରେ ଦେଖିବାକୁ ମିଳିବା ସହ ଲୋକମାନେ ଏହାର ମଜା ନେବା ସହ ଏହାକୁ ଉପଭୋଗ ମଧ୍ୟ କରୁଛନ୍ତି। ଏହି ପରିବେଶଟି ଲୋକଙ୍କୁ ବହୁତ ପସନ୍ଦ ଆସୁଥିବା ନେଇ ସେଠାକାର କମିଟି ମଧ୍ୟ କହିଥିଲେ। ଏଠାରେ ତିନୋଟି ପୁରାତନ ଶିବ ମନ୍ଦିର ସହ ଏକ ଝରଣା ମଧ୍ୟ ରହିଥିବା ନେଇ ସେଠାକାର ପୂଜାରୀ ସୂଚନା ଦେଇଥିଲେ। ଲୋକଙ୍କ କହିବା ଅନୁସାରେ ଏହା ହେଉଛି ପ୍ରକୃତିର ଭରପୁର ଏକ ସୁନ୍ଦର ପରିବେଶ ଅଟେ। ତତ୍ସହିତ ଏଠାରେ ଥିବା ଶିବ ମନ୍ଦିର ମଧ୍ୟ ସମସ୍ତ ପ୍ରକାର ମନସ୍କାମନା ପୂରଣ ହେଉଥିବା ନେଇ ଉଭୟ ପୂଜାରୀ ଏବଂ ଲୋକମାନେ ମଧ୍ୟ କହିଥିଲେ। ଏହା ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏଥିସହିତ ଏଠାକାର ଥିବା ଇକୋ ପାର୍କଟି ମଧ୍ୟ ଦର୍ଶକମାନଙ୍କୁ ଆହୁରି ଆକୃଷ୍ଟ କରୁଛି। ଏହି ପାର୍କ ମଧ୍ୟରେ ଥିବା ବୁଦ୍ଧ ମୂର୍ତ୍ତି ଏହି ପାର୍କର ସୌନ୍ଦର୍ଯ୍ୟ ଆହୁରି ବଢ଼ାଇବା ସହ ଲୋକମାନଙ୍କୁ ମଧ୍ୟ ଆକୃଷ୍ଟ କରିଥାଏ। ଏହି ପାର୍କଟି ମଧ୍ୟ ପ୍ରାକୃତିକ ଗଛ ପତ୍ରରେ ଭରପୁର ହୋଇ ରହିଛି। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଦର୍ଶକ। ଗଞ୍ଜାମ ଜିଲ୍ଲାରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ପବ୍ଲିକ ଓଡ଼ିଶା।
ନମସ୍କାର, ମୋ ନାଁ ହେଉଛି ସତ୍ୟନାରାୟଣ ରଥ। ମୁଁ ବ୍ରହ୍ମପୁରରୁ ଆସିଛି। ଆଉ ଏଇଠି ପିକନିକ୍, ଆମେ ପିକନିକ୍ କରିବାକୁ ଆସିଛୁ। ମୋ ପରିବାର ସହିତ ମୁଁ ଆସିଛି। ଆଉ ଏଥିରେ ମୋ ଭାଇ ଭଉଣୀ ଓ ମୋ ସ୍ତ୍ରୀ, ମୋର ଝିଅ ସବୁ ଆସିଛନ୍ତି। ଆଉ ଏଥିରେ ତିନୋଟି ଶିବଲିଙ୍ଗ ଅଛି ଆଉ ଝରଣା ଗୋଟେ ଅଛି। ଏର ପରିବେଶ ବହୁତ ଭଲ ଲାଗୁଛି। ଆଉ ଏଥିରେ ପିକନିକ୍ ପାଇଁ ହେଲେ କରିଲେ ବହୁତ ଅନୁଭବ ବି ବହୁତ ଭଲ ଲାଗୁଛି। ଏ ବାତାବରଣ ପରିବେଶ ବହୁତ ଭଲ ଲାଗୁଛି। ଆଉ ଏଥିରେ ପ୍ରଶାସନ ବହୁତ ଗୋଟେ କାର୍ଯ୍ୟକାରୀ କରୁଛନ୍ତି। ଆଉ ଆମେ ଏଇଠି ପିକନିକ୍ କରି ବହୁତ ଖୁସି ଅନୁଭବ କରୁଛୁ। ଏତିକି କହି ରହୁଛି, ନମସ୍କାର।
ମୁଁ ହେଉଛି ରାମଚନ୍ଦ୍ର ସେଠୀ, ଆଉ ମୁଁ ବୁଦ୍ଧଖୋଲର ଜଣେ ପରିଚାଳକ ସଦସ୍ୟ। ଏଇଠି ଦର୍ଶକମାନଙ୍କର ସବୁ ଫେସିଲିଟି କରାଯାଇଛି। ଆଉ ଏଇଠି ରହିବା ପାଇଁ ମଧ୍ୟ ତାଙ୍କର ବ୍ୟବସ୍ଥା, ସବୁ ରୁମ୍ ଆମର ସେପାରେଟ୍ ଅଛି। ହଁ, ନୂଆ ବର୍ଷ ପାଇଁ ବୋଲି ଆମର କମିଟି ତରଫରୁ ଏବଂ ପୁଲିସ ପ୍ରଶାସନ ତରଫରୁ ମଧ୍ୟ ଆମର ସହଯୋଗ ସୁବିଧା ସବୁ, ମାନେ ଦର୍ଶକମାନଙ୍କ ପାଇଁ ସବୁ ସୁବିଧା କରାଯାଇଛି ଏଇଠି। ହଁ, ସରକାର ଏବେ ତ ଆମର ନୂଆ ସରକାର ଆସିଛନ୍ତି। ସେ ନୂଆ ସରକାର ସବୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେ ପ୍ରତିଶ୍ରୁତି ମଧ୍ୟ ତାଙ୍କେ ରଖୁଛନ୍ତି। ଏବେ କାମ ଚାଲିଛି ମଧ୍ୟ। ହଁ, ଆଜି ପ୍ରାୟ, ଆଜି ତ ହେଉଛି ବର୍ଷର ଶେଷ ଦିନ। ଆଉ ଶେଷ ଦିନରେ ପ୍ରାୟ 1000ରୁ 5000ରୁ ମଧ୍ୟ ଉର୍ଦ୍ଧ୍ୱ ଲୋକ ଆସିପାରନ୍ତି, ଆହୁରି ଆସୁଛନ୍ତି। ଆଉ ସେ ପ୍ରକାରରେ ସମାଗମ ଚାଲିଛି ଆହୁରି। ହଁ।
ସଂଗ୍ରାମ ନନ୍ଦ, ଗଙ୍ଗାଧରେଶ୍ୱରଙ୍କର ପୂଜାରୀ। 1100 ମସିହାରୁ ମହାପ୍ରଭୁ ଗଙ୍ଗାଧରେଶ୍ୱର ଏଠି ବିଜେ କରିଛନ୍ତି। ପୂର୍ବେ ଏଇଟା ଆମର ବୁଦ୍ଧଦେବଙ୍କର ପୀଠସ୍ଥଳୀ ଥିଲା। ତପସ୍ୟା କରିଥିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ମସିହାରେ ବୁଦ୍ଧଦେବ ଆସିକିରି ଆମର ସିଦ୍ଧଗୁମ୍ଫା ଅଛି ଏଇଠି, ସେ ତପସ୍ୟା କରିଥିଲେ। ବୌଦ୍ଧ ଅମଳ ଗଲା ପରେ ଭଞ୍ଜରାଜା ଅମଳରେ ଏହି ବୁଦ୍ଧଖୋଲ ପଞ୍ଚୁ ମହାଦେବ ସ୍ଥାପନା କରାଯାଇଛି। ଏଇଠି ଆମର ତିନି ଗୋଟି ଶମ୍ଭୁ ହେଲେ ପୂର୍ବାମୁଖୀ, ଦୁଇ ଗୋଟି ଶମ୍ଭୁ ହେଲେ ପଶ୍ଚିମାମୁଖୀ। ଲକ୍ଷେ ପୂର୍ବାମୁଖୀ ଶମ୍ଭୁ ଦର୍ଶନ କଲେ ଯାହା ଫଳ ମିଳେ, ଗୋଟିଏ ପଶ୍ଚିମାମୁଖୀ ଶମ୍ଭୁ ଦର୍ଶନ କଲେ ତାହା ଫଳ ମିଳେ, ଲୋକ କଥାରେ ଅଛି, ପ୍ରଚଳିତ ଅଛି। ଏଇଠି ଆମର 12 ମାସ 13 ଯାତ୍ରା ହୁଏ। ସକାଳୁ ମହାପ୍ରଭୁଙ୍କର ଅବକାଶ, ମଇଲମ, ଅନ୍ନଭୋଗ, ସନ୍ଧ୍ୟାବେଳେ ଆଳତି ହୋଇ ପହଡ଼ ପଡ଼ିଥାଏ। ଏଇଠି ବିନା ଏଇଠି କେଉଁ ମାଳି ପୂଜା କରେ ନାହିଁ। ଏଇଠି ସବୁବେଳେ ବ୍ରାହ୍ମଣମାନେ ପୂଜା କରନ୍ତି। ସାମ୍ବିଦ ବ୍ରାହ୍ମଣ ରଜା କାଶୀ ଆଣି ବସେଇ ସ୍ଥାପନା କରିଛନ୍ତି। ଏଇଠି ବର୍ତ୍ତମାନ 60 ଘର ସେବା କରୁଛନ୍ତି। ବର୍ତ୍ତମାନ ଯାତ୍ରାନୀତି ମହାପ୍ରଭୁଙ୍କ ସବୁ ଭଲ ଭାବରେ ଚାଲିଛି।
ଆଉ ଜମିବାଡ଼ି ମହାପ୍ରଭୁଙ୍କ ଯାହା ଅଛି ସେ ଚଳୁଚାଳ ହେଉଛନ୍ତି। ମହାପ୍ରଭୁଙ୍କର ଯେକୌଣସି ଯିଏ ମାନସିକ କରେ, ଏଇଠି ସେ ମାନସିକ ପଚିରେ ଫଳପୂର୍ଣ୍ଣ ହୁଏ ଲୋକ କଥା ପ୍ରଚଳିତ ଅଛି। ଆମର ଗୋଟେ ଝରଣା ଗୋଟେ ଅଛି, ସେଇ ଝରଣାରେ ଯିଏ ସ୍ନାନ କରେ ତାର ଦେହରେ ଚର୍ମ ରୋଗ ଯାହା ଥିବେ ଚର୍ମ ରୋଗ ସବୁ ଖଣ୍ଡନ ହୁଏ। ଏଇଠି ମହାପ୍ରଭୁ ମାନସିକ କରି ପଥର ପକାଇଲେ ଏଇଠି ପୁତ୍ର ପ୍ରାପ୍ତି ହୁଏ ବୋଲି ଲୋକ ପ୍ରଚଳିତ ଅଛି। ଏଇଠି ତିନିଟା ଶମ୍ଭୁ ଅଛନ୍ତି ପୂର୍ବାମୁଖୀ, ଦୁଇ ଶମ୍ଭୁ ଅଛି ପଶ୍ଚିମାମୁଖୀ। ଗଙ୍ଗାଧରେଶ୍ୱର, ଜଗତେଶ୍ୱର, ମକରେଶ୍ୱର ହେଲେ ପୂର୍ବାମୁଖୀ, ବୁଦ୍ଧେଶ୍ୱର, ସିଦ୍ଧେଶ୍ୱର ହେଲେ ପଶ୍ଚିମାମୁଖୀ ଶମ୍ଭୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।